ନମସ୍କାର, ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ସମୟରେ କ୍ଷୀର ପିଇବା ଉଚିତ ନୁହଁ, ଯାହାଦ୍ୱାରା କ୍ଷତିକାରକ ହୋଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, କ୍ଷୀର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ପିଲାବେଳୁ ଶୁଣି ଆସୁଛୁ ଯେ କ୍ଷୀର ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ ଅଟେ। କ୍ଷୀର ପିଇଲେ ମସ୍ତିଷ୍କ ଆଉ ଶରୀର ଠିକ୍ ରୂପରେ ବିକାଶ ହୋଇଥାଏ। ଗାଈର କ୍ଷୀର ସବୁଠୁ ଅଧିକ ପୌଷ୍ଟିକ ହୋଇଥାଏ। ସେଥିପାଇଁ ସବୁବେଳେ ଗାଈର କ୍ଷୀର ପିଇବା ଉଚିତ। କ୍ଷୀର ପିଇବା ସମୟରେ ଧ୍ୟାନ ଦିଅନ୍ତୁ କି ଏଥିରେ କୌଣସି ପ୍ରକାର ମିଶା ନ ହୋଇଥାଏ। କ୍ଷୀର ପିଇବା ଠିକ୍ ଆଉ ଉଚିତ ସମୟରେ ବ୍ୟବହାର କରନ୍ତୁ। କ୍ଷୀର ପିଇବାର ମଧ୍ୟ ଉଚିତ ସମୟ ରହିଥାଏ। ଯଦି ଠିକ୍ ସମୟରେ ନ ପିଅନ୍ତି, ତାହେଲେ ଏହା କ୍ଷତିକାରକ ହୋଇଥାଏ। ଆସନ୍ତୁ ଜାଣିବା କ୍ଷୀର କେଉଁ କେଉଁ ପରିସ୍ଥିତିରେ କ୍ଷତିକାରକ ହୋଇଥାଏ। ବିରି ଡାଲି ଜାତୀୟ ଖାଦ୍ୟ। ବିରି ଡାଲିରେ ତିଆରି ଖାଦ୍ୟ ଖାଇବା ପରେ ଭୁଲରେ ବି ପିଅନ୍ତୁ ନାହିଁ କ୍ଷୀର, କାରଣ ପାଚନତନ୍ତ୍ରରେ ଅସୁବିଧା ହୁଏ। ଏହା ଖାଇବାର 3 ଘଣ୍ଟା ପରେ ଅଳ୍ପ କ୍ଷୀର ପିଇପାରିବେ। ଖଟା ଖାଇବା ପରେ। ଖଟା ଖାଇବା ପରେ କ୍ଷୀରର ସେବନ କରିବାର ନାହିଁ। ଏପରି କରିଲେ ବାନ୍ତି, ଖଟା ଡକାର ଭଳି ସମସ୍ୟା ଆସିପାରେ। ଖଟା ଖାଇବାର 2 ଘଣ୍ଟା ପରେ ଅଳ୍ପ ଟିକେ ପିଇପାରିବେ, ବେଶୀ ମାତ୍ରାରେ ପିଅନ୍ତୁ ନାହିଁ। ବୟସ୍କ ସମୟରେ, ଯେତେବେଳେ ଶରୀରର ବୟସ ବଢ଼ିବାରେ ଲାଗିଥାଏ, ସେହି ସମୟରେ ସେମାନଙ୍କର ପାଚନତନ୍ତ୍ର କମଜୋର ହେବାରେ ଲାଗିଥାଏ। ଏହି ସମୟରେ ଫଳ, ଜୁସ୍, ସାଲାଦ ଖାଇବା ଭଲ। ଏହି ସମୟରେ କ୍ଷୀର ପିଇବା ଭୁଲି ଯାଆନ୍ତୁ, କାରଣ କ୍ଷୀର ପିଇବା ପରେ ତାକୁ ପଚାଇବାରେ ଅସୁବିଧା ହୁଏ, ଯାହାଦ୍ୱାରା ସେହି ବ୍ୟକ୍ତିର ପାଚନତନ୍ତ୍ର ପ୍ରଭାବିତ ହୋଇଥାଏ। ଏପରି ଭାବେ ନିଜର ଡେଲି ରୁଟିନରେ କ୍ଷୀର ବ୍ୟବହାର କରୁଛନ୍ତି ତଥା ବ୍ୟବହାର କରିବାକୁ ଚାହୁଁଛନ୍ତି, ଭୁଲରେ ବି କହିଥିବା ଏହି ସମୟରେ ପିଅନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହିସବୁ ଉପାୟ ଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।